ହନୁମାନ ଜୟନ୍ତୀ ପାଇଁ ପ୍ରସ୍ତୁତ ଓଡ଼ିଶା ପୋଲିସ। ଆଇନ ଶୃଙ୍ଖଳା ପାଇଁ 200 ପ୍ଲାଟୁନ୍ ଫୋର୍ସ। ୱାକଫ ଆଇନକୁ ନେଇ ତେଜୁଛି ଅସନ୍ତୋଷ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ 3 ଜଣ ମୃତ। ଉଦଳାରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ସସ୍ମିତଙ୍କ ସମର୍ଥନରେ ବାହାରିଲେ ସୁଲତା, କହିଲେ ମୁନା ଖାଁ ଲଗାଇଛନ୍ତି ମିଥ୍ୟା ଆରୋପ। କଟକ ମସଜିଦରେ ଏକାଠି ହେଲେ ଶତାଧିକ ମୁସଲିମ, ୱାକଫ ବିଲ୍କୁ ନେଇ ଜୋରଦାର ବିରୋଧ। ଚିଟଫଣ୍ଡକୁ ନେଇ ବଡ଼ ଖବର। ରୋଜଭ୍ୟାଲି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା।